କାହିଁକିନା ତମେ ଆପଣମାନେ ମତେ କହିପାରିବେ ନା ମତେ ଗୋଟେ ନୂଆ ଡ୍ରେସ୍।
ୱା। ବକ୍ସ ଆସୁଛି ଆଉ ଘଣ୍ଟା ଆସୁଛି, ଆଉ କ'ଣ? ନେଟ୍ରୁ ମଗେଇଛ, ଆଉ କ'ଣ?
ଆଉ ଦୋକାନରୁ ମିଳିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି ଆଉ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ବନାଉଛି। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରୁ ଆସୁଥିବ ଗୋଟେ ଅପେରା ବାଲା, ଅପେରାର କମେଡ଼ି ଆବାଜ ଆସୁଥିବ। ଏଇ ଭଦ୍ରଲୋକ ଦେଖୁଛନ୍ତି ଏଇଠି। ଆଉ ଆଜି ହେଉଛି ରବିବାର। ଆପଣ ବ୍ଲଗ୍ ମେ ବି ଦେଖିଲା ବେଳକୁ ଅଲଗା କେଉଁ ଦିନ ହେଇଥାଇପାରେ, କିନ୍ତୁ ଆଜି ହେଉଛି ରବିବାର। ଆଉ ସକାଳୁ ସକାଳୁ ମୁଁ ଏମିତି ବି ଚା ପିଏନି, କିନ୍ତୁ ରୁମ୍ରେ ଥିଲା ଦିନ ଚା ପିଇଦିଏ। ତ ସକାଳୁ ସକାଳୁ ଗରମ ଗରମ ଚା ରେ ଜମା ବି ସକାଳ ହେଇନି, କାରଣ ମୁଁ ଆଜି ଉଠିଲା ବେଳକୁ ହେଇଗଲାଣି 9ଟା। ତ 9ଟା ପରେ ସବୁ ରେଡ଼ି ଫେଡ଼ି ହେଇକି ଚା ପିଇଲି। ଚା ପିଇକି ବର୍ତ୍ତମାନ ଦିନଟା ଆରମ୍ଭ ହେଉଛି, ଆଉ କେମିତି କଟିବ ବି ଜାଣିନି। ଭାବୁଛି ଭଲରେ କଟିବ। ଆପଣମାନଙ୍କ ଭଲ ପାଇବା ଅଛି ମୋ ଆପଣ ମୋ ସହିତ ଅଛି, ଆପଣମାନଙ୍କର ଭଲ ପାଇବା ତ ନିହାତି ଭାବରେ ଭଲରେ କଟିବ। ଆପଣମାନେ ସକାଳୁ ଚା ପିଅନ୍ତି କି ନାହିଁ କହିବେ। ଚାଟା ଆଜି ବହୁତ କଡ଼କ ହେଇଛି, ମତଲବ ଅଦା ଆଉ ଗୋଲମରିଚର ମିକ୍ସଟା ଜାଳି ଦେଉଛି। କିନ୍ତୁ ଏଇଟା ଗୋଟେ ଭଲ କ'ଣ କି ଥଣ୍ଡା ଫଣ୍ଡା ଯାହା କହିଥିବ ପୁରା ଭଲ ହେଇଯିବ। ଆଜି ଟିକେ ମୁଁ ପୁରା ସୁଖା ରୁଖା ସୁଖା ଦେଖାଯାଉଛି, ମତଲବ କାହିଁ ମୁଁ ଜାଣିନି, ଭଲ ନାହିଁ। ତ ବର୍ତ୍ତମାନ ଆସନ୍ତାକାଲି ଅଛି ଝିଅର ଜନ୍ମଦିନ, ମୁଁ ତା ପାଇଁ ଯାଉଛି ଆଉ ଗୋଟେ ଡ୍ରେସ୍ ଆଣିବା ପାଇଁ। ଏଥର ସେଲିବ୍ରେଟ୍ ତ କିଛି ହେବନି, ତେଣୁ ଟ୍ରାଏ କରିବା ଆଉ ଗୋଟେ ଡ୍ରେସ୍ ତାକୁ ଦେଇକି ଖୁସି କରିଦେବା। ଛୁଆ ଖୁସି ରହିଲେ ତମେ ବି ଖୁସି। କେତେ ସମୟ ଖାଲି ଏମିତି ରହିବ ମୁଁ ଦେଖିବି ଯେ ଇଏ ହେଲା, ମାନେ ଯଦି ତମେ ଡ୍ରେସ୍ଟେ ବି ବାଛିବ ତାହେଲେ ସେ କହିବ ଏଇଟା ଏଇଭଳିଆ ଏଇଭଳିଆ ଏଇଭଳିଆ। ବେକାରିଆ ଲୋକ। ଏଇଟା ଗୋଟେ ମୁହଁ ବି ଦେଖିପାରିବ। ତମେ ଏଇଟା କହୁଥିଲ ଭଲ ଲାଗୁଛି ବୋଲି ନା?
ନା।
ମୁଁ ରଖିନେବି, ବୁଝିଲ ତ? ଫାଇନାଲି ବର୍ତ୍ତମାନ ସୁଦ୍ଧା ଚଏସ୍ ହେଇନି, ଆଉ କିଛି ଦେଖିଲା ପରେ ଦେଖିବା, ନହେଲେ କିଛି ଗୋଟେ ନେଇଯିବା, ଜିନ୍ସ ଟପ୍ ନେଇଯିବା। 2 ଘଣ୍ଟାର ପରିଶ୍ରମ ପରେ ଆମକୁ ମାନେ ତିନି ଚାରିଟା ଦୋକାନ ବୁଲିଲା ପରେ ଲାଷ୍ଟ ଗୋଟେ ମାନେ ହଁ ନର୍ମାଲ ଏମିତି ଗୋଟେ ମିଳିଗଲା, ଟୁ ପିସ୍ ବାଲା ଡ୍ରେସ୍ଟେ, ଯେଉଁଟାକି ଝିଅକୁ ପିନ୍ଧିଲା ପରେ ମୁଁ ଦେଖେଇବି। ବହୁତ କଷ୍ଟ କିନ୍ତୁ କଲୁ, ଛୁଆମାନଙ୍କୁ ଡ୍ରେସ୍ ବାଛିବା ବି ବହୁତ ମୁସ୍କିଲ। ଡବା ତଳେ ଲୁଚିଛି ଚୋର ଛୁଆ ଗୋଟିଏ।
ନାହିଁ ମ, ଏଇଟା କଣ ଦରକାର?
ଆଉ ନାହିଁ ନା ଗୋଟେ ତୋର। ଲୋକ ଚିହ୍ନିବନି ମିଠା କଥାରୁ।
ଟ୍ୟାକ୍ସ ହିସାବ କରିବି।
ଚାନ୍ଦ ସେ ପରଦା कीजिए कहीं।
ଆଜି 25 ତାରିଖ ହେଲାଣି ନା? ହିସାବ ରଖିଦେବ ତ।
କିଏ ଖାଇବ? ରାଗ ଖାଇବେ? ଖାଇବେନି? ତାହେଲେ କଣଟା କହିବୁ କହ, କମିଥିଲା ଆଜ୍ଞା, ମୋର କଣ ଯାଉଛି, ମୁଁ ତ ମଗେଇଛି ଖାଇବି ବୋଲି ଖାଇବି।
ନାଇଁ, ଲୁଣ ଫୁଣ ଠିକ ଲାଗିଛି। ଫାଷ୍ଟଫୁଡ ଦୋକାନ ଆଇସ୍କ୍ରିମ ବି ବିକି ଦଉଛି।
ହୁଁ, ନିହାତି ଭାବରେ କଥା। ଫାଷ୍ଟଫୁଡ ଦୋକାନ ନାହିଁ, କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମଟା ଜରୁରୀ। ଏ ଗୋଲମରିଚ ଗୁଣ୍ଡ ଦବ। Fit India fast food.
ହଁ ଭାଇ, ହଉ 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 ହଉ, ମୁଁ କହିଦେଉଛି। ନାଇଁ, ସେ କେସ୍ ଦୁଇ ତିନିଟା ଅଛି, ଅପରେସନ୍ ହବ ଯେ ଫାଇନାଲ୍ ହେବେ ତ ଆସ। ହଉ।
ସରସ୍ୱତୀ।
କେତେ ଟଙ୍କା? ନାଇଁ, କେତେ ପଇସା
ଆମେ ତାହେଲେ ସବୁ
ପଡ଼ିଯିବ ତ। ଏ ଯିବା ଯିବା ଯିବା।
ଯିବା ଯିବା।
ସୋସ୍ତେ, ଏଇଟା ଟେଷ୍ଟରଟା ରହିଲା ତମର, ନେଇଯାଅ।
ଚାଲ, ଖାନା ପିନା ଶେଷ, ସନ୍ଧ୍ୟାବେଳ ଟିଫିନ।
ଏଇଟା ରହିଲା ଟେବୁଲ ଉପରେ, ଏଟା ରଖିଦିଅ।
ବର୍ତ୍ତମାନ ଯିବା। କଣ କଣ କଣ?
ପୁଣି ଗୋଟେ ନୂଆ ଡ୍ରେସ୍।
ଫାଇନାଲି ଝିଅର ଡ୍ରେସ୍ ଏବେ ରିଭିଲ୍ ହେଲା, ଆପଣମାନଙ୍କୁ ଦେଖେଇଲି ମୁଁ। ଏବେ ରାତି ହେଇଗଲାଣି କେତେ, 9:30 ପାଖାପାଖି 10ଟା, 9:40 ହେଇଗଲାଣି। ତ ମୁଁ ଘରେ ପହଞ୍ଚିଲି।
ମୁଁ ଭାବିଥିଲି ଆରଟା ଲେହେଙ୍ଗାଟା କାକା ଆଣିଛନ୍ତି।
ଆଉ ଝିଅ ପାଇଁ ଏଇଟା ଗୋଟେ ସେକେଣ୍ଡ, ମାନେ ମତଲବ ତାର ଦୁଇଟା ଡ୍ରେସ୍। ୟା ପୂର୍ବରୁ ଗୋଟେ ଲେହେଙ୍ଗା ଆସିଥିଲା ଆଉ ଏଇଟା ଗୋଟେ। ତ ଦୁଇଟା। ଏଇଟା କେମିତି ଲାଗିଲା ଝିଅ? ଟିକେ ଗଲୁ ସେ ଦୂରକୁ ଯା, ମୁଁ ତତେ ଦେଖେଇବି ସମସ୍ତଙ୍କୁ କେମିତି ଲାଗିଲା। ଆପଣମାନେ ବି କମେଣ୍ଟ କରିବେ। ଏମିତି ତାକୁ ଆକ୍ଚୁଆଲି ଏମିତି ଦେଖାଯାଉଛି, ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ପାଖରୁ ଦେଖାଉଛି। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ। ଏଇଟା ଗୋଟେ ଡ୍ରେସ୍। ତ କ'ଣ କହିବୁ ଭିଉଅର୍ସ ମାନଙ୍କୁ, କ'ଣ କହିବୁ, କ'ଣ କହିବୁ କହ?
ମୁଁ କିଛି କହିବିନି।
ଭଲ ଲାଗିଲା ଡ୍ରେସ୍? ଭଲ ଲାଗିଲା ତାକୁ, ବହୁତ ଭଲ ଲାଗିଲା, ପସନ୍ଦ ଆସିଲା।
ବହୁତ ଭଲ। ମୁଁ ଭାବିଥିଲି ଲେହେଙ୍ଗାଟା କାକା ଆଣିଥିଲେ, ହେଲେ ଦେଖିଲା ବେଳକୁ ଦାଦା ଆଣିଦେଇଛନ୍ତି। ଏବେ ଯୋଉଟା ଆଣିଲେ ମତେ ପ୍ରକୃତ ଲାଗୁଛି।
ଓ ମାନେ ମତଲବ ସେଇଟା ଦଦେଇର, ଏଇଟା ମୋର ବୋଲି ସେଇଟା କହିଲା।
ଛୁଟିଆ
ଯେହେତୁ ସେମ୍ ଟାଇପ୍ର ସବୁ ପ୍ରାୟ ଡ୍ରେସ୍ ତାର ଅଛି, ତେଣୁ ଏଇଟା ଗୋଟେ ନୂଆ ଭଳିଆ ମୋତେ ଲାଗିଲା, ତେଣୁ ମୁଁ ନେଇକି ପଳେଇ ଆସିଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ।
ଜଗନ୍ନାଥ।
ଠିକ୍ ଅଛି, ଏବେ ତ ଟାଇମ୍ ହେଇଗଲାଣି, ଭିଡ଼ିଓର ମାନେ ଲେନ୍ଥ ବଡ଼ ହେଇଯିବ, ଟ୍ରାଏ କରିବି ଛୋଟ କରିବା ପାଇଁ। ତ ବସ ବସ, ବସିକି କହ।
ବକ୍ସଟେ ଆଉ ଘଣ୍ଟାଟେ, ବକ୍ସ ଆଉ ଘଣ୍ଟା।
ବକ୍ସ ଆସୁଛି ଆଉ ଘଣ୍ଟା ଆସୁଛି, ଆଉ କ'ଣ?
ନେଟ୍ରୁ ମଗେଇଛୁ।
ନେଟ୍ରୁ ମଗେଇଛ, ଆଉ କ'ଣ?
ଆଉ ଦୋକାନରୁ ଜମା ମିଳିବ ଆଉ।
ଦୁକାନ ଆଇଲୁ। ଅନଲାଇନ ଗିଫ୍ଟ ମଗା ହେଇଛି ତା ଜନ୍ମଦିନ ପାଇଁ, ତା ବାବା ମଗେଇଛି ବୋଲି ସେଟା କହୁଥିଲା। ତାପରେ ମାନେ ସବୁ କହିସାରିଲା କଣ କଣ ମିଳିବ।
ଗୋଟେ ଘଣ୍ଟାଟେ ଆଉ ଗୋଟେ ବକ୍ସଟେ।
ଆଉ ତାପରେ କହିଲା ଆଉ ଯାହା ଦୋକାନରେ ମିଳିବ ସବୁ।
ପାଣି ବୋଟଲରେ ଆଉ ଷ୍ଟୋନରେ କହୁଥିଲା।
ବବଲିଟି ଏଠି ବବଲିଟି। ହଉ, ମନେ ପଡିଗଲା କଣ ଏକ୍ଜାମ ଥିଲା।
କାଲି।
ହଁ।
କାଲି ତ ଆମ ଛୁଟି।
ହଁ, ଗଲା କାଲି ଯୋଉ କାଲି କଣ ଦେଇକି ଏକ୍ଜାମ ଆସିଲୁ? କାଲି କଣ ପରୀକ୍ଷା ଥିଲା? EVS?
ନାହିଁ।
ଆଉ କଣ ଥିଲା ଯେ?
ନା, ଆଜି ଛୁଟି ହେଲା, ଆଜି ଛୁଟି।
କି କାଲି କଣ ଦେଇକି ଆସିଲୁ?
କାଲି ଯୋଉ କଣ ଲେଖିକି ଆଇଲ, ଯୋଉ କାଲିଟା ଯାଇ ସାରିଲାଣି?
କାଲି EVS।
EVS, ହଁ, EVS ରେ ସବୁ କରିଛୁ? ସତ କହୁଛୁ? ପୁରା ସତ କହିଦେ। ଲୋକମାନେ ଯେତେବେଳେ ଜାଣିବେ ଯେ ତୁ ଯଦି ମିଛ କହୁଛୁ ତାହେଲେ ତତେ ଆଉ ଭଲ ପାଇବେନି।
ନା, ମୁଁ ସତ କହୁଛି, ପ୍ରମିସ୍, ମୁଁ ସତ କହୁଛି।
ସମସ୍ତେ କହୁଛନ୍ତି ଝିଅର ଭିଡିଓ ବନା, ସମସ୍ତେ କହୁଛନ୍ତି ଝିଅର ଭିଡିଓ ବନାଅ, ମେସେଜ ଦଉଛନ୍ତି, କମେଣ୍ଟ ଦଉଛନ୍ତି। ତେଣୁ ମୁଁ ଝିଅ ଯଦି ମିଛ କହିଦେବ, ଝିଅକୁ ଆଉ କେହି ଭଲ ପାଇବେନି। ହେଲା, EVS ସବୁ
ନା, ମୁଁ ସବୁ କରିବି।
କିଛି ବି ଛାଡ଼ିନୁ?
ଗୋଟେ ବି ଛାଡ଼ିନି।
ଆଉ ସବୁ ଠିକ ଲେଖିଦେଇଛୁ? କେମିତି ଜାଣିଲୁ ଠିକ ଲେଖିଛୁ ବୋଲି? କେମିତି ଜାଣିଲୁ ଠିକ ଲେଖିଛୁ ବୋଲି କହ ତ। ଆନ୍ସର ଜାଣିଥିଲୁ କଣ? ତଥାପି କଣ କୋଶ୍ଚିନ୍ ପଡିଥିଲା? କିଛି ଗୋଟେ ଭୁଲ କରିନୁ?
ନା।
ମାନେ ମନେ ପଡିଲା ସବୁ ଲେଖିବା ପାଇଁ? ତାହେଲେ କଣ ଗୋଟେ କୋଶ୍ଚିନ୍ କଣ ମତେ କହିଲୁ, କଣ ପଡିଥିଲା?
ପଡ଼ିଥିଲା ମ୍ୟାଚିଂ,
ଆଉ?
ଆଉ ପଡ଼ିଥିଲା ଏ ଯୋଉ ଲିଫ୍ ପଡ଼ିଥିଲା ଲେଖିବା ପାଇଁ ସବୁ ଫ୍ରୁଟ୍ର ଲିଫ୍।
ଓହୋ, ହଁ।
ଲିଫ୍ ଆଉ ପ୍ଲାଣ୍ଟସ୍।
ପ୍ଲାଣ୍ଟସ୍ ପଡିଥିଲା, ପ୍ଲାଣ୍ଟସ୍ ର ରୁଟ୍ ସବୁ ଲେଖିବା ପାଇଁ।
ହଁ,
ତାର କୋଉଟା କଣ କଣ ପ୍ଲାଣ୍ଟସ୍ ର ଅଛି ସବୁ ମତେ କହିଲୁ।
Root, stem, branch,
leaf, flower, Fruits.
leaf, flower, fruit.
ତାହେଲେ ଲେଖିଛୁ ତ? ଆଉ ରେଜଲ୍ଟ ବାହାରିଲେ ଜଣା ପଡିବ। ହେଲା, କାଲି ତୋର ଜନ୍ମଦିନ ଅଛି, ତାହେଲେ ସମସ୍ତଙ୍କୁ କଣ କହିବୁ?
Thank you.
Thank you.
ଆପଣମାନେ ୱିଶ୍ କରିନାହାନ୍ତି, କିନ୍ତୁ ସେ ଆପଣମାନଙ୍କୁ thank you କହିଲାଣି, ତ ଆପଣମାନେ ବୁଝିପାରୁଥିବେ ଏଇ ଝିଅଟି।
କାହିଁକିନା ତମେ ଆପଣମାନେ ମତେ କହିପାରିବେ ନା ମତେ ହାପି ବାର୍ଥଡେ ବୋଲି।
ୱାଓ, ତାର କି ବୁଦ୍ଧି ଅଛି! ମାନେ ମତଲବ ହାପି ବାର୍ଥଡେ ଆପଣମାନେ କହିପାରିବେନି, ଯେହେତୁ ଯେତେବେଳେ କହିଲା ବେଳକୁ ସେ, ତେଣୁ ସେଇ ଦୃଷ୍ଟିରୁ ସେ ଆପଣମାନଙ୍କୁ thank you କହିଦେଲା। ତ ଜାଣିପାରୁଛନ୍ତି ତ ଏଇ ଶୈତାନ କେମିତି ହେଇଥିବ? ଇଏ ହଉଛି ଗୋଟେ ଶୈତାନ, ଶୈତାନ।
ମାନେ ଲୋକମାନେ ତାକୁ thank you.
Okay, ଆପଣମାନେ ତ ମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ କିମ୍ବା ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଆମମାନଙ୍କୁ ଭଲ ଲାଗିବ। ଆଉ ଆମ କାକା ଝିଆରୀର ଯୋଡ଼ିଟା କେମିତି ଲାଗୁଛି ଆପଣମାନେ ଟିକେ କହିବେ।
ମତେ ତ ବହୁତ ଭଲ ଲାଗିବ। ବହୁତ ବଢିଆ, ମସ୍ତ ଲାଗୁଛି।
ହେଲା, ମୋ ଝିଅ କହେ, ଇଏ ମୋ ଝିଅ।
ଆରେ ମେହେନ୍ଦି ଦେଖିଲି।
ହଁ, ସମସ୍ତଙ୍କୁ ସେ ମେହେନ୍ଦି ଦେଖେଇଦେଲା। Okay, bye bye, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗରେ।
Bye bye.